ତ ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଟପିକ୍ ହେଉଛି ଆୟୁଷ୍ମାନ କାର୍ଡ଼ ଆପଣମାନେ ମୋବାଇଲରେ କେମିତି ଡାଉନଲୋଡ଼୍ କରିପାରିବେ। ତ ଆଜି ତ ଏପ୍ରିଲ 11, ତ ଆଜି ଲଞ୍ଚ ହେଲା ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଡ଼। ଦିନ 2:30 ବେଳେ ଲଞ୍ଚ ହେଲା। ତ କେମିତି ଆପଣମାନେ କରିପାରିବେ ମୋବାଇଲ ଦ୍ୱାରା, ମୁଁ କହିଦେଉଛି ସେଇ ପ୍ରୋସେସ୍ରେ। ଆଉ ସେଇ ପ୍ରୋସେସ୍ରେ ଆପଣମାନେ କରନ୍ତୁ। ଦେଖନ୍ତୁ, ଯଦି ବି ଡାଉନଲୋଡ଼୍ ନ ହେଉଛି, ତ ଜନସେବା କେନ୍ଦ୍ରରେ ଯାଇ କୁହନ୍ତୁ, ସିଏ ଆପଣମାନଙ୍କୁ ଡାଉନଲୋଡ଼୍ କରି ଦେଇଦେବେ। ଆଉ କେମିତି କ'ଣ ପ୍ରୋସେସ୍ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି।
ଫାଷ୍ଟ ଆୟୁଷ୍ମାନ ଯୋଜନା କାର୍ଡ଼, PMJAY କାର୍ଡ଼ ଡାଉନଲୋଡ଼ କରିଦେବେ ମୋବାଇଲରେ। ତ ତାପରେ ଲଗ୍ଇନ୍ରେ ଟଚ୍ କରିବେ। ଲଗ୍ଇନ୍ରେ ଟଚ୍ କଲା ପରେ ବେନିଫିସିଆରୀରେ ଟଚ୍ କରିବେ। ବେନିଫିସିଆରୀ ଯେଉଁ ଟଚ୍ କରିସାରିଲା ପରେ ଟିକେ ସମୟ ପ୍ରୋସେସିଂ ପରେ ଏମିତି ଗୋଟେ ଚିହ୍ନ ଆସିବ। ତ ପ୍ରଥମେ ତା'ର ଯେଉଁ କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍ଟା ଭରିଦେବ, KDMW4P ଭରିଦେବ। ଟିକେ ସ୍କ୍ରୋଲ୍ କରିବ, ତାପରେ ମୋବାଇଲ ନମ୍ବର ଲେଖିଦେବ। ଆପଣ ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବର ଦେଲା ପରେ ଭେରିଫାଏ ଦ୍ୱାରା ଟଚ୍ କରିବ। ତାପରେ ସେଇ ଆଧାର ନମ୍ବର ରେଜିଷ୍ଟର ମୋବାଇଲ ନମ୍ବରରେ OTP ଗୋଟେ ଯାଇଥିବ, ତ ସେଇ OTPଟା ଏଠି ଦେଇଦେବ, ଲେଖିଦେବ OTP। ତାପରେ କ୍ୟାପଚା କୋଡ଼୍ ଆଉ ଥରେ ତଳେ ଗୋଟେ ଅପସନ୍ ଆସୁଥିବ। ଆଗରୁ ଆସୁନଥିଲା, ଏ କ୍ୟାପଚା କୋଡ଼୍ଟା ଏବେ ଆସିଛି। ତ ସେଇଟା ଏବେ ଭରିଦେବ, DF8P6N ଭରିଦେବ। ଭରି ସାରିଲା ପରେ ଠିକ୍ ଲଗ୍ଇନ୍ ଉପରେ ଟଚ୍ କରିବ। ତ ଟଚ୍ କରିସାରିଲା ପରେ ନେକ୍ସଟ ପେଜ୍ ଏମିତି ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ପୁରା ସର୍ଚ୍ଚ ବେନିଫିସିଆରୀ ଆସିଯିବ। ତାପରେ PMJY scheme ଦ୍ୱାରା ଟଚ୍ କରିବ, ଷ୍ଟେଟ୍ ଓଡ଼ିଶା ଲେଖିଦେବ, ସେଠି ଅଛି ଅପସନ୍, ଟଚ୍ କରିଦେବ ଓଡ଼ିଶା, ଓଡ଼ିଶା। ତ ତାପରେ ଟିକେ ଲେଟ୍ ଟିକେ ହେବ ଏଠି। ତ ତାପରେ ପୁଣି ପ୍ରୋସେସିଂ ଟିକେ ହେଇସାରିଲା, ସିଲେକ୍ଟ ହେଇସାରିଲା ପରେ ତାପରେ ଆସୁଛି ସବ୍ ସ୍କିମ୍। ଏଇଠି ଆମର ଲେଖିଦେବ PMJAY ଯେଉଁ ଆସୁଛି, ସେଇଟା ଟଚ୍ କରିବ। ତାପରେ ଟିକେ ୱେଟ୍ କରିବ। ପ୍ରୋସେସିଂ ରିକ୍ୱେଷ୍ଟ ହେଲା ପରେ ତାପରେ ସର୍ଚ୍ଚ ପାଇଁ ଆସୁଛି। ଏଇଠି ଆଧାର ନମ୍ବର ଦେଇଦେବ, ଆଧାର ନମ୍ବର ଦେଇଦେବ। ତାପରେ ଆମର ଡିଷ୍ଟ୍ରିକ୍ଟରେ ଆସିବ ଭଦ୍ରକ। ଭଦ୍ରକରେ ନିଜ ନିଜ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିଦେବ। ତାପରେ ଆଧାର ନମ୍ବର ଏଠି ଭେରିଫାଇ କରିବ। ଯେହେତୁ ଏଠୁ ଆଧାର ନମ୍ବର ଦ୍ୱାରା ଆପଣ ସର୍ଚ୍ଚ କରୁଛନ୍ତି, ତ ଏଠୁ ଆଧାର ନମ୍ବର ଲେଖିଦେବେ। ତାପରେ ଏଇ କ୍ୟାପଚା କୋଡ଼୍ ଆଗରୁ ଆସୁନଥିଲା, ତ ଏବେ ଓଡ଼ିଶାରେ ଆଜିଠୁ ଯେହେତୁ ଏପ୍ରିଲ 11ରୁ ଯେହେତୁ ଇଏ ହେଇଛି, ତ ଲଞ୍ଚ ହେଇଛି, କ୍ୟାପଚା କୋଡ଼୍ ଦେଇଦେବ। ତାପରେ ସର୍ଚ୍ଚ କରିବ, ସର୍ଚ୍ଚ ଉପରେ ଟଚ୍ କରିବ। ଟଚ୍ କରିସାରିଲା ପରେ ଟିକେ ସମୟ ପ୍ରୋସେସିଂ ହେବ। ପ୍ରୋସେସିଂ ହେଇସାରିଲା ପରେ ତ ଆପଣମାନଙ୍କର ଯେଉଁ ରାସନ କାର୍ଡ଼ ଦ୍ୱାରା ଯେଉଁଟା ଥିବ, ଟିକେ ଉପରୁ ସ୍କ୍ରଲ୍ କରିବ, ଏ ଆସିଯିବ ଆପଣଙ୍କର ରାସନ କାର୍ଡ଼। ଆପଣମାନେ ଯେଉଁ ପୂର୍ବରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ, ଯେଉଁ ହେଲ୍ଥ କାର୍ଡ଼ରେ ଥିଲେ, ତ ଇଏ ସେମିତି ରାସନ କାର୍ଡ଼ରେ ମୋର ଲେଖା ହେଇଛି NFSA, ଆମର ଯେଉଁ ରାସନ କାର୍ଡ଼ ତା ଦ୍ୱାରା ଇଏ ହେଇଯାଇଥିବ। ତ ଆପଣମାନେ ଡାଉନଲୋଡ଼୍ କେମିତି କରିବେ? ତ ଆଧାର ଦ୍ୱାରା ଡାଉନଲୋଡ଼୍ ଦ୍ୱାରା ଟଚ୍ କରିସାରିଲା ପରେ ଆଧାର ଦ୍ୱାରା କରିପାରିବେ, ଫେସ୍ ଆପ୍ ଦ୍ୱାରା କରିପାରିବେ, କିଛି ବହୁତ ସାରା ଅପସନ୍ ଦେଇଛି। ତ ମୁଁ ଆଧାର ଦ୍ୱାରା କରୁଛି। ଆଧାର ଦ୍ୱାରା ଟଚ୍ କରିକି ଏଠି ଭେରିଫାଏ ମାରିବ। ଭେରିଫାଏ ମାରିସାରିଲା ପରେ ପ୍ରୋସେସିଂ ଆସିବ। ପ୍ରୋସେସିଂର ଆଧାର ମୋବାଇଲ ନମ୍ବର ଯେଉଁ ଯାଇଥିବ, ସେଠିକି ଗୋଟେ OTP ଯିବ। ତାପରେ ବେନିଫିସିଆରୀ ଆଧାର OTP ଗୋଟେ ଯିବ, ମୋବାଇଲ ନମ୍ବରକୁ ଗୋଟେ OTP ଯିବ ଆଉ ଆଧାର OTP ଗୋଟେ ଯାଇଥିବ। ତ ଦୁଇଟା OTP ଆପଣ ଦେଖିକି ଦେବେ। ଦେଖିକି ଦେଇ ସାରିଲା ପରେ ଟିକ୍ ଦିହରେ ଯେଉଁ ତଳେ ଟିକ୍ ଚିହ୍ନ ଅଛି, ଟିକ୍ ଚିହ୍ନ ଉପରେ ଟଚ୍ କରିବ। ତାପରେ ଟିକେ ପ୍ରୋସେସିଂ ହେବ, ପ୍ରୋସେସିଂ ରିକ୍ୱେଷ୍ଟ ଲେଖୁଛି। ତାପରେ ଆସିଯିବ ତୁମର ଯେଉଁ ଟଚ୍ କରିବ, ଆପଣଙ୍କର କାର୍ଡ଼ ହେଇଛି କି ନାହିଁ ସେଇଟା ଜଣାପଡ଼ିଯିବ। ତ ଯେହେତୁ କାର୍ଡ଼ ହେଇସାରିଛି, ତ ପ୍ରପରଲି ଲଞ୍ଚ ହେଇନାହିଁ, ସେଥିପାଇଁକା ଏମିତି ଲେଖୁଛି। ଆଉ କାର୍ଡ଼ ଆସିଯିବ।
ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଆପଣଙ୍କୁ ଯଦି ସାହାଯ୍ୟ କରିପାରିଥିବି ଛୋଟ ପ୍ରୟାସ ମୋ ଦ୍ୱାରା, ତ ମୁଁ ବହୁତ ଖୁସି ଅଛି। ଯାହା ମୋ ଦ୍ୱାରା ଯେତିକି ହେଇପାରୁଛି, ମୁଁ ଭଲ ଭଲ ଏମିତି ଜଣାଉଛି। ମୁଁ ଟ୍ରାଏ କରୁଛି, ଯଦି ବି ଡାଉନଲୋଡ଼୍ ହେଉଛି ତ ପୁଣି ଆଉ ଥରେ ପୁଣି ଗୋଟେ ଭିଡ଼ିଓ ଆଣିବି କେମିତି ଡାଉନଲୋଡ଼୍ ହେଇପାରିବ। ତ ଏଇ ପ୍ରକାର ଡାଉନଲୋଡ଼୍ ହେଇପାରିବ, ତ କ'ଣ ପାଇଁ ଆସୁନି ସେଇଟା ଜଣା ନାହିଁ। ତ ଦେଖିବା ନେକ୍ସଟ ଭିଡ଼ିଓ ଡାଉନଲୋଡ଼୍ ହେଇଯାଉଛି, ମୁଁ ଆପଣମାନଙ୍କୁ ଆଉ ଥରେ ଏମିତି ଗୋଟେ ଛୋଟ ଭିଡ଼ିଓ କରିକି ଏମିତି ୟୁଟ୍ୟୁବରେ ଛାଡ଼ିବି। ତ ଆପଣମାନେ ତାକୁ ଦେଖିକି ଡାଉନଲୋଡ଼୍ କରିପାରିବେ, ତ କିଛି ଅସୁବିଧା ନାହିଁ। ଆଉ ବାକି ରହିଲା ଇଏ ସ୍କିମ୍ଟା ବହୁତ ସାରା ଉପକାରିତା ଅଛି, ବହୁତ ଚାରିଆଡ଼େ, ମାନେ ଭାରତର ଚାରିଆଡ଼େ କାମ କରିପାରିବ।
ଆମର ଯେଉଁ PMJAY କାର୍ଡ଼, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି।